ଫ୍ରେଣ୍ଡସ୍, 2024 ଜାନୁଆରୀ 12ରେ ବକ୍ସ ଅଫିସରେ ସାଉଥ୍ ଭର୍ସେସ୍ ବଲିଉଡର ଲଢ଼େଇ ଦେଖିବାକୁ ମିଳିଥିଲା, ଯେଉଁ କାରଣରୁ ଦର୍ଶକଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଫ୍ରେଣ୍ଡସ୍, ସିନେମା ଘରେ ହ୍ରିତିକ ରୋଶନ, ଦୀପିକା ପାଦୁକୋନ ଏବଂ ଅନିଲ କପୁରଙ୍କ ଫାଇଟର ଧମାକା କରୁଥିବା ବେଳେ ସାଉଥ୍ ସୁପରଷ୍ଟାର ମୋହନଲାଲଙ୍କ ମଲାଇକୋଟାଇ ଲାଭିବାନକୁ ପ୍ରଶଂସକଙ୍କ ଖୁବ୍ ଭଲ ପାଇବା ମିଳୁଛି। ଫ୍ରେଣ୍ଡସ୍, ଦୁଇଟି ଫିଲ୍ମ ଭିତରେ ବକ୍ସ ଅଫିସରେ ସାଉଥ୍ ଫିଲ୍ମକି ଟକ୍କର ଦେଇଛି ବଲିଉଡ ଫିଲ୍ମ। ବକ୍ସ ଅଫିସ ଟ୍ରାକରଙ୍କ କହିବା ଅନୁସାରେ ପ୍ରଥମ ଦିନ ମଲାଇକୋଟାଇ ଲାଭିବାନ 5.5 କୋଟି ଟଙ୍କା ବ୍ୟବସାୟ କରିସାରିଛି। ବିଶ୍ୱବ୍ୟାପୀ ଏହି ସଂଖ୍ୟା 10 କୋଟିରେ ପହଞ୍ଚିବ ବୋଲି କୁହାଯାଇଛି। ଏହି ଫିଲ୍ମର ବଜେଟ୍ ମାତ୍ର 40 କୋଟି ବୋଲି କୁହାଯାଇଛି। ଏହିଭଳି ରୋଜଗାର ଜାରି ରହିଲେ ମୋହନଲାଲଙ୍କ ଫିଲ୍ମ 4 ଦିନରେ ଏହାର ଟାର୍ଗେଟ ହାସଲ କରିନେବ। ଯଦି ରିତିକଙ୍କ ଫାଇଟର କଥା କୁହାଯାଏ, ତେବେ ଏହି ଫିଲ୍ମ ପ୍ରଥମ ଦିନରେ କେବଳ ଭାରତରେ 22 କୋଟି ଟଙ୍କା ରୋଜଗାର କରିଛି। ସେହିପରି ବିଶ୍ୱବ୍ୟାପୀ ସଂଖ୍ୟା 55 କୋଟିରୁ ଅଧିକ ବୋଲି କୁହାଯାଇଛି। 2024 ମସିହାରେ ବକ୍ସ ଅଫିସରେ ଅନେକ ଚଳଚ୍ଚିତ୍ର ଦେଖିବାକୁ ମିଳିଛି। ସିନେମା ହଲରେ ଏପର୍ଯ୍ୟନ୍ତ 13ଟି ଚଳଚ୍ଚିତ୍ର ମୁକ୍ତିଲାଭ କରିସାରିଛି। ତା ଭିତରେ ବଲିଉଡର ମେରି କ୍ରିସମସ୍ ଏବଂ ଫାଇଟର ମୁଭି ରହିଛି। ତ ଫ୍ରେଣ୍ଡସ୍, ୟାରି ଭିତରେ ସାଉଥର ଦୁଇଟି ଫିଲ୍ମ ହନୁମାନ ଏବଂ ଗୁଣ୍ଟୁର କାରମ 200 କୋଟି ଟଙ୍କା ରୋଜଗାର କରି ବିଶ୍ୱବ୍ୟାପୀ କ୍ଲବରେ ସାମିଲ ହୋଇସାରିଛି। ତ ଫ୍ରେଣ୍ଡସ୍, ଗୁରୁବାର ମୁକ୍ତିଲାଭ କରିଥିଲା ଦୀପିକା ପାଦୁକୋନ ଏବଂ ରିତିକ ରୋଶନଙ୍କର ଫାଇଟର ଫିଲ୍ମ। ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦଙ୍କ ଫାଇଟର ଫିଲ୍ମକୁ ନେଇ ଦର୍ଶକ ଏତେ ଉତ୍ସାହିତ ଯେ ଏହାକୁ ରିଲିଜ୍ ପ୍ରଥମ ଦିନରେ ସିନେମା ଘରେ ଦେଖିବା ପାଇଁ ବହୁ ମାତ୍ରାରେ ବୁକିଂ ଆଡଭାନ୍ସ ହୋଇସାରିଥିଲା। ଫ୍ରେଣ୍ଡସ୍, ଜାନୁଆରୀ 25ରେ ରିଲିଜ୍ ହୋଇଥିବା ଫାଇଟର ବର୍ଷର ପ୍ରଥମ ବଡ଼ ବଜେଟ୍ର ଫିଲ୍ମ ଅଟେ। ସିନେ ସମୀକ୍ଷକ ତରଣ ଆଦର୍ଶ ଚଳଚ୍ଚିତ୍ରର ପ୍ରଥମ ରିଭ୍ୟୁ ଏକ୍ସରେ ସେୟାର କରିଛନ୍ତି। ତରଣ ଆଦର୍ଶ ଫିଲ୍ମକୁ 4.5 ଷ୍ଟାର ଦେବା ସହିତ ଫିଲ୍ମ ଚମତ୍କାର ବୋଲି କହିଛନ୍ତି। ସେ ରିତିକ, ଦୀପିକା ଏବଂ ଅନିଲ କପୁରଙ୍କ ଅଭିନୟକୁ ମଧ୍ୟ ଭରି ଭରି ପ୍ରଶଂସା କରିଛନ୍ତି। ତରଣ ଆଦର୍ଶ ଲେଖିଛନ୍ତି, "ୱାର, ପଠାନ ଆଉ ଏବେ ଫାଇଟର, ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦଙ୍କ ହ୍ୟାଟ୍ରିକ୍ ସ୍କୋର କରିଛନ୍ତି। ଏରିଆଲ ଆକ୍ସନ, ଡ୍ରାମା, ଭାବପ୍ରବଣତା, ଦେଶଭକ୍ତି, ଫାଇଟର ଏକ କିଙ୍ଗ ସାଇଜ୍ ମନୋରଞ୍ଜନକାରୀ ଚଳଚ୍ଚିତ୍ର, ଯେଉଁଥିରେ ହ୍ରିତିକ ରୋଶନ ଚମତ୍କାର ଅଭିନୟ କରିଛନ୍ତି। ଏହାକୁ ହାତଛଡ଼ା କରନ୍ତୁ ନାହିଁ।" ଆପଣ ଯେମିତିକି ଜାଣନ୍ତି, ତରଣ ଆଦର୍ଶ ଯିଏକି ଫିଲ୍ମକୁ ରେଟିଂ କଲା ପରେ ଫିଲ୍ମ ସୁପରହିଟ୍ ହିଁ ହେଇଥାଏ। ବାକି ତରଣ ଆଦର୍ଶ ପ୍ରଶଂସା କରିଥିବା ଫିଲ୍ମକୁ ନିଶ୍ଚୟ ଦେଖିବା ଦରକାର। ଆପଣ ଯଦି ଏହି ଫିଲ୍ମଟି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖିନିଅନ୍ତୁ। ଫିଲ୍ମ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଥରେ ଦେଖା ଆଉ ଗୋଟେ ଇନଫର୍ମେସନ୍ ସହ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।